92 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛି। କଟକର କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ଗଡ଼ଗଡ଼ିଆ ମନ୍ଦିର ନିକଟରୁ ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ତେବେ ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 9,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜୋବ୍ରା ମଲ୍ଟା ସାହିର ସୋମନାଥ ସାହୁ ବୋଲି ଜଣାପଡ଼ିଛି। ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। 5 ଜଣ ଆନ୍ତଃରାଜ୍ୟ ଚୋରା ଚାଲାଣକାରୀ ଗିରଫ ହୋଇଛି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହନୁମାନ ମନ୍ଦିର ସାମ୍ନାରୁ ବେପାରୀଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ବନ ବିଭାଗ ଓ କଳାହାଣ୍ଡି ଦକ୍ଷିଣ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ବେଆଇନ ଧାନ ଚାଲାଣ ଉପରେ ଅଭିଯୋଗ ହୋଇଛି। ତେବେ ଟ୍ରକକୁ ପୋଲିସ ଜିମା ଦେଲେ ଯୋଗାଣ ବିଭାଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁତୁମୁଣ୍ଡା ଛକ ନିକଟର ଘଟଣା। ଟ୍ରକରେ ଧାନ ଲୋଡ ହୋଇଥିବା ଖବର ପାଇଁ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଟ୍ରକକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। କଟକର ମଙ୍ଗଳବାଗ କାଠଗୋଲା ସାହି ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ କରାଯାଇଛି ଷ୍ଟେଟ୍ ଇନ୍ସପେକ୍ସନ ଟିମ୍। ଜିଲ୍ଲା ପ୍ରଶାସନ ଜିଲ୍ଲାର ଇନ୍ସପେକ୍ସନ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏଠାରେ ଥିବା CT scan, MRI, ECG, ultrasound ଇତ୍ୟାଦି ଟେଷ୍ଟ କରାଯାଉଥିଲା। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା। ଆଠଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ରୀମାନେ କଲେଜ ସାରି ଘରକୁ ଫେରୁଥିବା ବେଳେ ବାଟରେ କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଉପସ୍ଥିତ ବୁଦ୍ଧି ଲଗାଇ ଛାତ୍ରୀମାନେ ପୋଲିସକୁ କଲ୍ କରିଥିଲେ। ପରେ ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ଆମେ ଆସୁ ଯୋଉ ଫେରିଲା ବାଟରେ ପିଲା ତିନିଟା କମେଣ୍ଟ ମାରିଲେ, କହିଲେ କି ଆଉ ଆମକୁ ଡାକିଲେ, ଆମେ ନ ଶୁଣିବାରୁ ଆମକୁ ଆମ ପଛରେ ଆସିଲେ, ଆମକୁ କହିଲେ କି ଆଉ ତମ ନାଁ କଣ, ତମ ଘର କୋଉଠି, ଏମିତି ଧମକ ଦେଲେ। କହିଲେ କି ଆଉ ତମ ଆଠଗଡ଼ ଆସିକି ଚଲେଇଦେବୁ ସେଇଠି। ଆମେ ମୋ ସାଙ୍ଗମାନେ ମିଶିକି 7-8 ଜଣ ଥିଲୁ, ଆଉ ସେ ପିଲା ତିନିଟା ଥିଲେ। ଆଜ୍ଞା, ଆମେ ହଁ ପୋଲିସ ଥାନାକୁ ଫୋନ କଲୁ, ସାର୍ଙ୍କୁ ଡାକିଲୁ, ସାର୍ଙ୍କୁ ସବୁ କହିଲୁ, ତାପରେ ସାର୍ ପିଲାକୁ ଧରିକି ଆସିଲେ।
ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ। ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ମଶାଲ ଶୋଭାଯାତ୍ରା ଆସନ୍ତା 3 ତାରିଖରୁ ଆରମ୍ଭ କରାଯିବା ନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଘୋଷଣା କରାଯାଇଛି। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁର ଘଟଣା। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ନ୍ୟାୟ ଦାବିରେ ମହିଳା ମୃତଦେହ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ହସ୍ପିଟାଲ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ।
ପୁଲିସର କୌଣସି ତତ୍ପରତା ନାହିଁ କି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଦୁର୍ଭାଗ୍ୟବଶତଃ କି ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଯେଉଁ ହତ୍ୟା ଯେଉଁ ହେଇଛି, ତାଙ୍କର ଯେଉଁ ଶ୍ୱଶୁର ସେ ଇଡ଼ିକ ଆସିଥିବାରୁ ତାଙ୍କୁ ପୁଲିସ ଅଟକିକି ନେଇଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଶାଶୁ କିମ୍ବା ତାଙ୍କର ସ୍ୱାମୀକି ପୁଲିସ ଧରିବାରେ କୌଣସି ପ୍ରକାର ସଫଳ ହେଇପାରି ନାହିଁ। ଆମକୁ କେବଳ ସାନ୍ତ୍ୱନା ପରେ ସାନ୍ତ୍ୱନା।
କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଲି ଅନୁଷ୍ଠିତ ହୋଇଛି। ବାଂଲାଦେଶରେ ଇସଲାମିକ କଟ୍ଟରପନ୍ଥୀଙ୍କ ଦ୍ୱାରା ହିନ୍ଦୁଙ୍କ ପ୍ରତି କରାଯାଉଥିବା ନିର୍ମମ ହତ୍ୟା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗାବାହିନୀ ସଂଘ ପକ୍ଷରୁ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବାଂଲାଦେଶର ଯେଉଁ ୟୁନୁସ୍ ସରକାର ଅଛି, ମଧ୍ୟବର୍ତ୍ତୀକାଳୀନ ସରକାର ଅଛି, ତୁରନ୍ତ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ହିନ୍ଦୁମାନଙ୍କୁ ସୁରକ୍ଷିତ ଦିଆଯାଉ। ଆମର ମଠ ମନ୍ଦିର ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ, ଆମର ଧନ ଜୀବନର ସୁରକ୍ଷା କରାଯାଉ। ଯଦି ସେଥିରେ ସେ ଅସମର୍ଥ ହୁଅନ୍ତି, କେନ୍ଦ୍ର ସରକାରଙ୍କୁ ଆମର ବିନୀତ ଅନୁରୋଧ, ସିଏ ମଧ୍ୟ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ହେବ ଅତ୍ୟାଧୁନିକ ଅନ୍ତରାଜ୍ୟ କଟକ ଅଟକ ବସଷ୍ଟାଣ୍ଡ। ତେବେ ଏନେଇ ମୟୂରଭଞ୍ଜ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ରାଜ୍ୟ ବିଜେପି ମୁଖପାତ୍ର କବି ବିଷ୍ଣୁ ଶତପଥୀ ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ମୟୂରଭଞ୍ଜରେ ଗୋଟିଏ ବସ୍ ଟର୍ମିନାଲ ନୂଆ ହେବାକୁ ଯାଉଛି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ବସ୍ ଟର୍ମିନାଲ ହେବାକୁ ଯାଉଛି ଏବଂ ଏଠି ସରକାରଙ୍କର ଗୋଟିଏ ପତିତ ଜାଗା, ରେଭିନ୍ୟୁ ଜାଗା। ଗତ 10 ବର୍ଷ ତଳେ ଏଠି ଗୋଟିଏ ଜମିକୁ ରକ୍ଷା କରିବା ପାଇଁ କିଛି ଗଛ ଲଗାଯାଇଥିଲା, 9000 ପାଖାପାଖି ଗଛ ଲଗାଯାଇଥିଲା। ସରକାରଙ୍କର ଅନୁମତି ଦେଇକି Commerce and Transport Department, Forest ଡିପାର୍ଟମେଣ୍ଟକୁ 56 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିସାରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ମିଳିତ କୃଷକ ମଞ୍ଚ ପକ୍ଷରୁ ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନ ମିଳିତ ଭାବେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଧାନ କିଣା ବିକା ପ୍ରକ୍ରିୟା ଠିକ ଭାବେ ନେଇ ଚାଲବାର, ତାର ଲାଗି ଆମେ ବିଭିନ୍ନ ଦାବି ଦେଇଛୁ। 12 ଦଫା ଦାବି। ଗୋଟେ ହେଲା 31 ଡିସେମ୍ବର ସୁଦ୍ଧା ସବୁ ଟୋକନ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଏବଂ ଚାଷୀମାନଙ୍କର ବଳକା ଧାନ ସବୁ କିଣାଯାଉ, ପ୍ରତ୍ୟେକ ପ୍ୟାକ୍ସରେ ଚାଷୀମାନଙ୍କ ଲାଗି ଭିତ୍ତିଭୂମି ସୁବିଧା କରାଯାଉ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀ ପୂଜା ଅର୍ଚ୍ଚନା କରିବା ପରେ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ।
ଜେନେରେସନର ପ୍ରୋବ୍ଲେମ୍ ଅଛି ସେ और କିଛି ପ୍ରୋବ୍ଲେମ୍ ଅଛି ଭେରିଫିକେସନରେ, ସେ either sub collector office, tehsil office, ନାଇଁ ତ ARCS ସଙ୍ଗେ, ARCS lamp ସଙ୍ଗେ କଥାବାର୍ତ୍ତା କରିକି ଆମକୁ ଜଷ୍ଟ ଗୋଟେ ରିକ୍ୱେଷ୍ଟ ଦେଇଦିଏ କି ମାନେ ଲେଟର ଦେଇଦିଏ କି କ'ଣ ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଇକି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
କଟକର ବଡ଼ମ୍ବା ସିଂହନାଥ ମକର ମେଳା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ବିଜୟ କୁମାର ଦଳବେହେରା, 2 ଜଣ SDPO, 2 ଜଣ IIC ଓ ବଡ଼ମ୍ବା ତହସିଲଦାର ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ଅଗ୍ନିଶମ ବିଭାଗ ହଉ ଏବଂ ଓଡ୍ରାଫ କିଭଳି ଭାବରେ ଆସିବ, ମେଡିକାଲ ଏଠି ଆମ୍ବୁଲାନ୍ସ ରହିବ, ଯେଉଁ ଯେଉଁ ବିଭାଗର ଦାୟିତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଆଜି ଦିଆଯାଇଛି। ଏବଂ ଆଗାମୀ 6 ତାରିଖରେ ମଧ୍ୟ ଇଏ ଯାହା ଯାହା ଆଜି ଦାୟିତ୍ୱ ଦିଆଗଲା ତାକୁ ରିଜଲ୍ୟୁସନ୍ କରିକି ଜଣେଇ ଦିଆଯାଇଛି। ତାକୁ ଆଗାମୀ 6 ତାରିଖରେ ଅନୁପାଳନ ହେଇଥିବ। 6 ତାରିଖ ପୂର୍ବରୁ ଫେର ଯେଉଁ ରୋଡ ବ୍ରିଜ ସରିବ, ଏ ଯେଉଁ ଯାହା ଯାହା ଅନୁପାଳନ ପାଇଁ ଆହୁରି ମଧ୍ୟ ସମୀକ୍ଷା କରାଯିବ।
ସାନ୍ତାଳୀ ଭାଷା ଦିବସ ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ରାଉରକେଲା ସ୍ଥିତ ସାନ୍ତାଳୀ ବିଦ୍ୟାଳୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। କାର୍ଯ୍ୟକ୍ରମରେ ରଘୁନାଥପାଲ୍ଲୀର ବିଧାୟକ, ରାଜ୍ୟ ST ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତୀର୍ଥରାଜ ମହୋଦଧି ଆରତୀର 20ତମ ବାର୍ଷିକ ମହୋତ୍ସବ ପାଇଁ ପୁରୀ ଗୋବର୍ଦ୍ଧନ ମଠ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ସମୁଦ୍ର ଭଗବାନଙ୍କ ଦିବ୍ୟ ଆରତୀ ସୁଗମ ଭାବେ ପରିଚାଳନା କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଗୋନାସିକା ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲାପାଳ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ଆରମ୍ଭ ହେବ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଜାତୀୟ ସ୍ତରୀୟ ପଲ୍ଲୀ।
हमार जातीय स्तरीय पल्लीश्री मेला 10 दिवसीय कार्यक्रम हो, 26 दिसंबर रू 4 जनवरी जाए एटा प्लान करा जाइछि। सेठी भी हमार 200 रू ऊर्ध्व स्टॉल होबो और हमारे SHG, producer group, enterprises विभिन्न स्टेट रू विभिन्न जिला रू आसबे।
କଟକର ଖାନନଗର ହାଇସ୍କୁଲ ପରିସରରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ 2025 ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାସ୍ତରରେ 10ଟି ବିଭାଗର ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନେ ଓଷ୍ଟା ମୁଖ୍ୟାଳୟରେ ହେବାକୁ ଥିବା ଶିଶୁ ଉତ୍ସବରେ ଭାଗ ନେବେ।
ସାରା ଓଡ଼ିଶାର 310 ପିଲା, ମୟୂରଭଞ୍ଜ ହେଉଛି ସାଙ୍ଗଠନିକ ଜିଲ୍ଲା, 31ଟା ଆମେ କହୁଛେ ଜିଲ୍ଲା, 310 ପିଲାଙ୍କ ଭିତରେ ଏ କମ୍ପିଟିସନ୍ ହେବ ଏବଂ 10ଟି ଆଇଟମରେ ପିଲାମାନେ ସେଠି ଯୋଗ ଦେବେ ଏବଂ ପିଲାମାନେ ଘର ଭୁଲିଯିବେ। ଏକ ମିନି ଓଡ଼ିଶାର କାର୍ଯ୍ୟକ୍ରମ 3 ଦିନ ଧରି ସେମାନେ ତାଙ୍କ ପରିବାରକୁ ମଧ୍ୟ ଭୁଲିଯିବେ, କାରଣ ଏ ମିନି ଓଡ଼ିଶା କାର୍ଯ୍ୟକ୍ରମ ସେମାନେ ଜଏନ୍ ଦେବେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ NTPC Deepshikha Saraswati ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ପରେ ପରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅହିଆଶା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ସମେତ ସ୍ଥାନୀୟ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏଠି ଯେଉଁମାନେ ଏଇ ସ୍କୁଲର ପୁରାତନ ଛାତ୍ରମାନେ ବସିଛନ୍, ତାଙ୍କୁ ଦେଖିକରି ଜଣାପଡ଼ୁଛି କି କୋ ଉଚ୍ଚ କ୍ୱାଲିଟିର ଶିକ୍ଷା ଏଠି ପ୍ରଦାନ କରାଯାଉଥିଲା, ଯାହାଦ୍ୱାରା ସେମାନେ ଏତେ ଉପର ସ୍ତରକୁ ପହଞ୍ଚି ପାରିଛନ୍ତି।